ବ୍ଲକ ପକ୍ଷରୁ ବିଜୁ କଲ୍ୟାଣ ମଣ୍ଡପ ପଦ୍ମପୁରଠାରେ ଆନ୍ତର୍ଜାତୀୟ ଜନଜାତି ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗୋମାଙ୍ଗ ଏବଂ ସମ୍ମାନିତ ଅତିଥି ଭାବେ ପଦ୍ମପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରମାକାନ୍ତ ମାଝୀ, ତହସିଲଦାର, ପଦ୍ମପୁର ସରପଞ୍ଚ ଶ୍ରୀମତୀ ପୁଣ୍ୟବତୀ ମାଣ୍ଡାକୀଙ୍କ ସମେତ ଅନେକ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଭାରତ ଶବର, ଟଙ୍କଧର ଶବର ପ୍ରମୁଖ ଏହି ସଭା କାର୍ଯ୍ୟରେ ସହଯୋଗ କରିଥିଲେ। ବିଶେଷ କରି ଆଦିବାସୀମାନଙ୍କ ଶିକ୍ଷାର ବିକାଶ ଏବଂ ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର କିପରି ପ୍ରତିହତ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ପରିଶେଷରେ ପୂର୍ବତନ ଆତ୍ମା ଅଧ୍ୟକ୍ଷ ଧନ୍ୟବାଦ ଜଣାଇ ସଭା ଭଙ୍ଗ କରିଥିଲେ।
କହିବା।
ᱚᱱᱟ ବିଷୟ ମତେ ଲମି 1994 ମସିହା ସମୟରେ 2021 ମସିହାରେ 27 ବର୍ଷ ଦେଲେ କଲା ଅଗଲା ନମା ଜରେତେ 27 ବର୍ଷ ଲେଗା ଲକ୍ଷ୍ୟ ମତଲେ ଲେବଦେ ମାନେ ଜାତିଲେ ସରା ଜାତିଲେ ଆଚେ ଲଗେ ଓଇତମଲା ଲଗେ ଆଲୋଚନା କରାଇ ଯାହା ହଉ। Yang pertama ମଲେ ଅଗଲେ yang pertama ନାଇଁ ବଡ଼ ସମସ୍ୟା ଆଜ୍ଞା ତ ତାପରେ ଆଜ୍ଞା ତାପରେ ନା ଓଲାରେ ମଧ୍ୟ ଆଲୋଚନା କରାଇ ଏବଂ ଆଲୋଚନା ମାନେ ସମ୍ଭବ ସାଇମାରା anja permata akan isinya auto lama malle oite ogarlabe kata berna lami.
ମାନେ ଆଦିବାସୀ ଦିବସ ଲେଙ୍ଗା ଆଦିବାସୀ ଲଗେ ବେର୍ନା ଲગે ମାନେ ଆବନ୍ୟା ତୁମି ମାନେ ଏକ ପରିବାର, ଏକ ଜାତି, ଏକ ରକ୍ତ, ଏକ ଭାଇ ଭଉଣୀ ହିସାବରେ ଯଦି ଆମେ ମିଳିମିଶି ଚଳିବା, ତାହେଲେ ଆମର ଜାତିକୁ ଆମେ ବଞ୍ଚାଇ ରଖିପାରିବା। କାହା ସାଙ୍ଗେ କାହାକୁ ବିରୋଧ ନ କରି, କାହା ସାଙ୍ଗେ କାହାକୁ ମନାନ୍ତର ନ କରି ଆଦିବାସୀ।
ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।